କଟକ ସଦର ବ୍ଲକ ଅନ୍ତର୍ଗତ ଯଶପଡ଼ା ପଞ୍ଚାୟତ ସ୍ଥିତ ଓଡ଼ପଡ଼ାଠାରେ ଥିବା ମାଳିକା ବର୍ଣ୍ଣିତ ଓ ଗିରିଧର ଗୋପାଳ ବିଜେସ୍ଥଳୀ ପ୍ରସିଦ୍ଧ ଗିରିଧାରୀ ମଠ ପରିସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାରମ୍ପରିକ ରୀତିନୀତି ଅନୁଯାୟୀ ଆଧ୍ୟାତ୍ମିକ ପରିବେଶରେ ଶ୍ରୀ ଶ୍ରୀ ଗିରି ଗୋବର୍ଦ୍ଧନ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଥାବିଧି ଅନୁସାରେ ପୂଜା ଅର୍ଚ୍ଚନା ସମ୍ପୂର୍ଣ୍ଣ ହୋଇଥିଲା। ଏଥିରେ ବହୁ ସାଧୁସନ୍ଥଙ୍କ ସମେତ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ସହିତ ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ ଯୋଗଦେଇ ଆଶୀର୍ବାଦ ଭିକ୍ଷା କରିବା ସହିତ ସଦରବାସୀଙ୍କ ଶୁଭକାମନା କରିଥିଲେ। ଏହି ଅବସରରେ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି, ସୁଖ ଦୁଃଖର ସାଥୀ, ଯୁବ ସମାଜସେବୀ ତଥା ଶିକ୍ଷାବିତ୍ ପ୍ରଫେସର ମନୋଜ କୁମାର ନାୟକ ସନ୍ଧ୍ୟା ଆଳତୀରେ ଯୋଗଦେଇ ଘଣ୍ଟ ବଜାଇ ସଦରବାସୀଙ୍କର ଶୁଭକାମନା କରିବା ସହ ଆଶିଷ ଭିକ୍ଷା ଲାଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ମୃତିରଞ୍ଜନ ଦାସ, ପ୍ରକାଶ ମାଝୀ, ବିଜୟ କୁମାର ନାୟକ, ଅଭିମନ୍ୟୁ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ମନୋଜ ମହାନ୍ତି, ପ୍ରମୋଦ କୁମାର ମହାନ୍ତି, ବାବା ମହେଶ୍ୱର ଦାସ ମହାରାଜ ପ୍ରମୁଖ କମିଟି ସଦସ୍ୟଙ୍କ ସହ ଓଡ଼ପଡ଼ା ଓ ହୁଲିପୁର ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ। କଟକ ସଦରରୁ ଜୁଲଫୁକରା ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ଆଜି ପ୍ରତିବର୍ଷ ଗିରି ଗୋବର୍ଦ୍ଧନ ପୀଠ ଏଇ ଅଞ୍ଚଳ, ଯାହାକି କୃଷ୍ଣଙ୍କୁ ବି ପୂଜା କରାଯାଏ ନା, ଗିରି ଗୋବର୍ଦ୍ଧନ ପୀଠକୁ ଏଇ ଠାକୁରଙ୍କୁ ବି ପୂଜା କରାଯାଏ, ଯାହାକି ପାହାଡ଼କୁ ସେ ଉଠେଇ ଧରିଥିଲେ। ସେଥିପାଇଁ ଏଠି ପ୍ରତିବର୍ଷ ଏ କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଯେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରୁଛନ୍ତି, ଉତ୍ସବ ପାଳନ କରାଯାଉଛି। ତା ସହିତ ଏ ଗିରିଧାରୀ ମଠ ହେଉଛି ଏକ ଐତିହାସିକ ପ୍ଲେସ୍, ଯାହାକି ଆମ ଇତିହାସରୁ କୁହାଯାଏ ଯଦି କୋର୍ଟ ଥାଏ, ଏଇଟା ହେଉଛି କି ମାନେ ଗିରିଧାରୀ ମଠ କୋର୍ଟ। ଏଇ ଐତିହାସିକ ପ୍ଲେସ୍କୁ ନିଶ୍ଚୟ ଏ ଲୋକମାନଙ୍କର ଆତ୍ମୀୟତା ଅଛି। ଏଠିକୁ ମଧ୍ୟ ଭଗବାନଙ୍କ କତିରୁ ଆଶୀର୍ବାଦ ନେଇକିନି ଯେକୌଣସି କାର୍ଯ୍ୟକ୍ରମ କରନ୍ତି। ଏ ଅଞ୍ଚଳରେ ଯେତେ ବି ରହିଲେ 20-30ଟି ପଞ୍ଚାୟତ, ଏ ଗିରିଧାରୀ ମଠ ଉପରେ ବି ମଧ୍ୟ ସବୁ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତି, ସମସ୍ତଙ୍କର ବି ସହଯୋଗ ଥାଏ। ଆଉ ଏ ମଠରେ ମଧ୍ୟ ବହୁତ ଲୋକଙ୍କର ମଧ୍ୟ ଏଠିକା ବିବାହ ଘରଠାରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ। ତା ସହିତ ଏଇ ଅଞ୍ଚଳଟାର ନିଶ୍ଚୟ ଯଦି ଆମର କହିବା ଟୁରିଜିମ୍ ପ୍ଲେସ୍ କହିବାକୁ ଗଲେ ଏ ଗିରିଧାରୀ ମଠ ହେଉଛି ଆଗ ଗ୍ରହଣସ୍ଥଳୀୟ। ନିଶ୍ଚୟ ଆଗାମୀ ଦିନରେ ଆର ବିକାଶ କିପରି ହେବ, ଉନ୍ନତି କରାଯିବ, ମୁଁ ସରକାରଙ୍କୁ ଲେଖିକି ଦେଇଛି ଯେ ୟାକୁ ନିହାତି 2 କୋଟି ଖଣ୍ଡେ ଏଷ୍ଟିମେଟ୍ ମଧ୍ୟ ସରକାରକୁ ଦିଆହେଇଛି। ମୋତେ ଲାଗୁଛି ହୋପ୍ ଅଛି ଏଇ ବର୍ଷ ଭିତରେ କାର୍ଯ୍ୟକ୍ରମ ହେବ।
ମନୋଜ କୁମାର ମହାନ୍ତି, ଉପସଭାପତି, ଗିରିଧାରୀ ମଠ ପରିଚାଳନା କମିଟି। ଏଠାରେ ଗିରି ଗୋବର୍ଦ୍ଧନ ପୂଜା ବହୁ ପୁରାତନ ସମୟରୁ ଅନୁଷ୍ଠିତ ହୋଇଆସୁଛି। ପ୍ରଭୁ ଗିରିଧାରୀଙ୍କର, ଗୋପାଳ ଗୋବିନ୍ଦଙ୍କର ଏକ ଅପାର ପୂଜା ଏଠାରେ ପ୍ରତ୍ୟେକ ବର୍ଷ ଏହି କାର୍ତ୍ତିକ ମାସରେ ସୁଚାରୁ ରୂପେ ପରିଚାଳିତ ହୁଏ। ତଥା ଗିରି ଗୋବର୍ଦ୍ଧନ ପୂଜା ସହିତ ଏଠାରେ ପ୍ରଭୁ ବୃନ୍ଦାବନରୁ ଆସିଥିବା ଗିରିଧାରୀ, ସ୍ୱୟଂ ଗିରିଧାରୀ ଗୋସାଇଙ୍କର ମଧ୍ୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ସକାଳୁ ପ୍ରଭୁଙ୍କର ମଙ୍ଗଳ ଆଳତୀରୁ ବହୁତ ପ୍ରକାରର ପୂଜା ଅର୍ଚ୍ଚନା ଆରମ୍ଭ ହୋଇ ପୂର୍ଣ୍ଣାହୁତିରେ ଗୀତା ଯଜ୍ଞ ଏବଂ ସଂକୀର୍ତ୍ତନରେ ଶେଷ ହୋଇଛି। ଏବେ ମଧ୍ୟ ଭଜନ କାର୍ଯ୍ୟକ୍ରମ ଚାଲୁ ଅଛି। ଏ ମଠ କାଇଜଙ୍ଗ ଜଙ୍ଗଲରେ ଉପସ୍ଥିତ। କାଇ ଜଙ୍ଗଲ କହିଲେ ପୁରାତନ ସମୟରେ ଅଞ୍ଚଳବାସୀ ସମସ୍ତେ ସେଇ ଜଙ୍ଗଲରୁ ହିଁ ଉପକୃତ ପାଉଥିଲେ। ସେଇ ଜଙ୍ଗଲ ଦ୍ୱାରା ହିଁ ଏ ଅଞ୍ଚଳକୁ ସମସ୍ତେ ଜାଣୁଥିଲେ ଯେ କାଇଜଙ୍ଗା ଜଙ୍ଗଲ। କାଳକ୍ରମେ ଏହା ଓଡ଼ପଡ଼ା, ହୁଲିପୁର, ଶଗଡ଼ି ଏବଂ ପାଖାପାଖି ବହୁ 10-12 ଗୋଟି ପଞ୍ଚାୟତର ମିଳିତ ଆୟୋଜନରେ ଏ ଅନୁଷ୍ଠାନ ଏଠି ଚାଲେ। ଏଠାକାର ମହତ୍ତ୍ୱ ହେଲା ଧୂଳା ଟିକେ। ଏଇ ଧୂଳାରେ ଧୂଳା ତୁଳସୀ ଯାଇ ଲୋକମାନେ ଯେଉଁ ଦକ୍ଷିଣା ଦିଅନ୍ତି, ସେଇ ଦକ୍ଷିଣାରେ ଏଠି ବହୁ ଆଡ଼ମ୍ବରରେ ଦେଖନ୍ତୁ, ଆଜି ମଧ୍ୟ ହଜାର ହଜାର ଲୋକଙ୍କର ଖାଦ୍ୟର ଆୟୋଜନ, ବହୁତ ହୋମଯଜ୍ଞ ଆୟୋଜନ, ଭୋଗ ରାଗ ସଂକୀର୍ତ୍ତନ ସବୁ ସେଇ ଲୋକମାନଙ୍କର ଏଇ ଧୂଳା ଟିକାର ମହିମାରେ ବହୁ ଉତ୍ସାହରେ ଏଠି ଅନୁଷ୍ଠିତ ହୁଏ। ଏଠିକାର ମାହାତ୍ମ୍ୟ ହେଉଛି ବହୁ ପୁରାତନରୁ ସେଇ ଧୁନି ଘର, ଯେଉଁ ଧୁନିର ଆବାସ ବହୁ ପୁରାତନରୁ ଅଛି ଏବଂ ସମସ୍ତେ ଏଇ ଧୁନିଙ୍କି ଦର୍ଶନ କରିବା ପାଇଁ ଏକ ବିଶେଷ ସମୟ କାଢ଼ିକି ଆସନ୍ତି। ଏଠି ବହୁ ପୁରାତନ ମାନେ ପୁରାତନର କାର୍ଯ୍ୟକ୍ରମ, ଯିଏକି ଛୋଟି ବାଘ, ଯିଏକି ଆମର ବାଟୁଳି ଖାଏ, ବହୁ ଏମିତି ଅନେକ କିମ୍ବଦନ୍ତୀ ଏଠାରେ ଲୁଚିକି ରହିଛି।
ମୋ ନାଁ ନିମାଇଁ ଚରଣ ଦାସ। ପ୍ରଥମେ ଗୋଟିଏ ଶ୍ଲୋକ। ଗୋବିନ୍ଦଂ ଗୋକୁଳାନନ୍ଦಂ ଗୋପାଳಂ ଗୋପବଲ୍ଲଭಂ ଗୋବର୍ଦ୍ଧନ ଧରଂ ଧୀର ତಂ ବନ୍ଦେ ଗୋମତୀ ପ୍ରିୟମ୍। ଆଜି ହେଉଛି ପବିତ୍ର ପ୍ରତିପଦା, କାର୍ତ୍ତିକ ମାସ ପ୍ରତିପଦା। ଏହି ଦିନ ପ୍ରଭୁ ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ।
ଆଜି ବିଶେଷ ଭାବରେ ପୂଜା ହେଉଛି ଗିରି ପୂଜା, ଗିରି ଗୋବର୍ଦ୍ଧନଙ୍କର ପୂଜା। ଯେଉଁ ଇନ୍ଦ୍ରର ଗର୍ବ ଚୂର୍ଣ୍ଣ କରିଥିଲେ ପ୍ରଭୁ, ଗୋପବାସୀମାନଙ୍କୁ ରକ୍ଷା କରିଥିଲେ, ସେଇ ଯେଉଁ ଶିଳା ଗୋବର୍ଦ୍ଧନ ଶିଳା ଏଇଠାରେ ରହିଛି ଏବଂ ସେ ଆଜି ତାର ସକାଳୁ ଚାଲିଛି, ପୂଜା ଚାଲିଛି। ବହୁ ଜାଗାରୁ ମହନ୍ତମାନେ, ସାଧୁସନ୍ଥମାନେ ମଧ୍ୟ ଆସିଥିଲେ, ବିଶିଷ୍ଟ ପଣ୍ଡିତମାନେ ଯଜ୍ଞରେ ଯୋଗ ଦେଇଥିଲେ। ତା ବ୍ୟତୀତ ଆମର ଏଠିକାର ଯିଏ ଚେୟାରମ୍ୟାନ୍ ଅଛନ୍ତି ମା କ'ଣ ଲକ୍ଷ୍ମୀ ରାଉତ, ସିଏ ମଧ୍ୟ ଆସିଥିଲେ। ବି ବିଶିଷ୍ଟ ସମାଜସେବୀ, ଏ ଅଞ୍ଚଳରେ ତାଙ୍କର ବହୁତ ନାମ ଅଛି, ମନୋଜ ନାୟକ ମଧ୍ୟ ସିଏ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଉ ବହୁ ସାଧୁସନ୍ଥମାନେ ମଧ୍ୟ ଭଜନ କୀର୍ତ୍ତନ ବର୍ତ୍ତମାନ ଠାରୁ ଆରମ୍ଭ ହେବ। ଆଉ ଶ୍ରୀମଦ୍ ଭଗବତ ଗୀତା ପ୍ରଚାର ପରିଷଦ ଦ୍ୱାରା 18 ଅଧ୍ୟାୟ ଗୀତା ପାରାୟଣ କରାଯାଇଥିଲା। ପ୍ରାତଃ 5ଟା 30 ମିନିଟରୁ ଭଗବାନଙ୍କର ଦ୍ୱାରା ଫୁଟା ନୀତିଠାରୁ ବର୍ତ୍ତମାନ ଯାଏ ସମସ୍ତ କାର୍ଯ୍ୟକ୍ରମ ଗିରି ଗୋବର୍ଦ୍ଧନ ପୂଜା ଚାଲୁଅଛି।